ବଡ଼ ସଫଳତା ବୋଲି କହିଛନ୍ତି। ଏ କନକ୍ଲେଭରେ 10,50,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆଗ୍ରହ ଆସିଛି। ସୃଷ୍ଟି ହେବ 10,50,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମନିଯୁକ୍ତି। ଏହି କନକ୍ଲେଭ ଉଭୟ ନିବେଶକ ଏବଂ ରାଜ୍ୟ ପାଇଁ ୱିନ୍ ୱିନ୍ ସିଚୁଏସନ୍ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଓଡ଼ିଶାର ଜଙ୍ଗଲରେ ମହାବଳ ବାଘର ସନ୍ଧାନ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖାଯାଇଥିବା ଏବେ ସ୍ପଷ୍ଟ ହୋଇଛି। ମିଳିଥିବା ଏକ ଭିଡିଓରୁ ମହାବଳ ଥିବା ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ତେବେ ଏହି ମହାବଳ ବାଘ ଡେବ୍ରିଗଡ଼ ଜଙ୍ଗଲରେ ଥିଲା ନା ଛତିଶଗଡ଼ରୁ ଆସିଛି, ଏବେ ଏ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ। 2018ରେ ଶେଷଥର ପାଇଁ ଡେବ୍ରିଗଡ଼ରେ ମହାବଳ ଦେଖିବାକୁ ମିଳିଥିଲା। ଏବେ ମହାବଳ ଉପରେ 12ଟି ଟିମ୍ ନଜର ରଖିଛନ୍ତି ବୋଲି ଡିଏଫ୍ଓ କହିଛନ୍ତି। ବାଘର ବୟସ ପ୍ରାୟ 3ରୁ 4 ବର୍ଷ ହେଉଥିବା ଅନୁମାନ କରାଯାଉଥିବା ବେଳେ ଏହା ଏକ ମେଲ୍ ଟାଇଗର ବୋଲି ଜଣାପଡ଼ିଛି। ଡିସେମ୍ବର 1 ତାରିଖ ସନ୍ଧ୍ୟା 6ଟାରେ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ବୁଲୁଥିବା ବେଳେ ପାଟ୍ରୋଲିଂ ଟିମ୍ କ୍ୟାମେରା କ୍ରାଫ୍ଟରେ ମହାବଳ ବାଘର ଦୃଶ୍ୟ କଏଦ ହୋଇଛି। ବାଘର ସୁରକ୍ଷା ପାଇଁ ଦୁଇଟି ଟାଇଗର ମନିଟରିଂ ସେଲ୍ ଏବଂ 100ଟି କ୍ୟାମେରା କ୍ରାଫ୍ଟ ବ୍ୟବସ୍ଥା କରାଯାଇଛି। ସେହିପରି 24 ଘଣ୍ଟା କଡ଼ା ପହରା ମଧ୍ୟ ଦିଆଯାଉଛି। ଡେବ୍ରିଗଡ଼ ଅଭୟାରଣ୍ୟ ଭିତରକୁ ଅବାଧ ପ୍ରବେଶ ବନ୍ଦ କରାଯିବା ସହିତ ସେଠାରୁ ଶିକାରୀକୁ ଦେଖିଲେ ତୁରନ୍ତ ଗିରଫ କରିବାକୁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ଜୀବନ ବିଚାର ଅଭିଯାନ ଓଡ଼ିଆ ପକ୍ଷରୁ ସାତପଡ଼ାଠାରୁ ପାରାଦୀପ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ସାଇକେଲ ଯାତ୍ରା। ଏହି ଯାତ୍ରା ନଭେମ୍ବର 25ରୁ ବାହାରିଛି। ଏହା ଡିସେମ୍ବର 5ରେ ଶେଷ ହେବ। ସାତପଡ଼ାରୁ ବାହାରିଥିବା ଏହି 22 ଜଣିଆ ଟିମ୍ 9 ଦିନ ଯାତ୍ରା ପରେ ବାଲିକୁଦାରେ ପହଞ୍ଚିଛନ୍ତି। ବାଲିକୁଦା ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ରତ୍ନାକର ନାୟକଙ୍କ ନେତୃତ୍ୱରେ ନାରଦିଆ ଛକ ନିକଟରେ ସାଇକେଲ ଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପରିବେଶ ସୁରକ୍ଷାକୁ ଏକ ପଥ ପ୍ରାନ୍ତ ସଭା ଅନୁଷ୍ଠିତ ହେବା ସହିତ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷାକୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଗଛ ଲଗାଇବା ଏବଂ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ ବୋଲି ପରିବେଶବିତ୍ମାନେ କହିଛନ୍ତି। ରାଜସ୍ଥାନରେ ଗ୍ୟାଙ୍ଗ ୱାର। ସିକରରେ ଗାଙ୍ଗଷ୍ଟର ରାଜୁ ଥେଅଟଙ୍କୁ ଗୁଳି କରି ହତ୍ୟା କରିଛି ହରିୟାଣାର ଲରେନ୍ସ ଗ୍ୟାଙ୍ଗ। ନିଜ ଦୁଇ ଭାଇଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ରାଜୁକୁ ହତ୍ୟା କରିଥିବା ଲରେନ୍ସ ଗ୍ୟାଙ୍ଗ ସଦସ୍ୟ ରୋହିତ ସ୍ୱୀକାର କରିଛନ୍ତି। ନୀଳ ପୋଷାକରେ ଘର ଆଗରେ ରାଜୁ ଥେଅଟ ଛିଡ଼ା ହୋଇଥିବା ବେଳେ ପୂର୍ବରୁ ସଜାଗ ରହିଥିଲେ ଅନ୍ୟ ଦୁଇ ଜଣ। ଜଣେ ରାଜୁଙ୍କ ସହ କଥା ହେଉଥିବା ବେଳେ ଅନ୍ୟ ଜଣେ କରିଥିଲେ ଫାୟାରିଂ। ପଏଣ୍ଟ ବ୍ଲାଙ୍କରୁ ହୋଇଛି ଫାୟାରିଂ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଛନ୍ତି ରାଜୁ। ପରେ ଅନ୍ୟ ଦୁଇ ଗ୍ୟାଙ୍ଗଷ୍ଟର ପହଞ୍ଚି ରାଜୁ ଉପରକୁ ପୁଣି ଗୁଳି କରିଥିଲେ। ରାଜୁଙ୍କୁ ହତ୍ୟା ପରେ ଚାରି ଗ୍ୟାଙ୍ଗଷ୍ଟର ବ୍ଲାଙ୍କ ଫାୟାରିଂ କରି ଲୋକଙ୍କୁ ଭୟଭୀତ କରିବା ସହ ଘଟଣାସ୍ଥଳରୁ ଛୁ ମାରିଛନ୍ତି। ସିସିଟିଭିରେ କଏଦ ହୋଇଛି ମର୍ଡର ଲାଇଭ୍। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାକାଣ୍ଡରେ ଚାରି ଜଣ ଅଛନ୍ତି ସାମିଲ। ହତ୍ୟା ପଛରେ ରହିଛି ହରିୟାଣାର ଦୁର୍ଦ୍ଦାନ୍ତ ଲରେନ୍ସ ଗ୍ୟାଙ୍ଗର ହାତ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ରୋହିତ ଗୋଦାରା ହତ୍ୟା ପାଇଁ ନିଜକୁ ଦାୟୀ କରିଛନ୍ତି। 3 ମାସ ତଳେ ଜେଲରୁ ମୁକୁଳିଥିଲେ ରାଜୁ ଥେହଟ। ସେବେଠୁ ତାଙ୍କୁ ଶେଷ କରିବାକୁ ଯୋଜନା କରୁଥିଲେ ରୋହିତ। 2023 ଏସିଆ କପ୍କୁ ନେଇ ଏବେ ସାମ୍ନାକୁ ଆସିଛି ପାକିସ୍ତାନର ନୂଆ ଧମକ। ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ରମିଜ ରାଜା କହିଛନ୍ତି, ଯଦି ଭାରତ ଏସିଆ କପ୍ ଖେଳିବାକୁ ଆସିବ ନାହିଁ ବୋଲି ପାକିସ୍ତାନଠାରୁ ଏସିଆ କପ୍ ଆୟୋଜନ ଅଧିକାର ଛଡ଼ାଇ ନିଆଯାଏ, ତେବେ ପାକିସ୍ତାନ ଟିମ୍ ଏସିଆ କପ୍ରୁ ଓହରି ଯାଇପାରେ। ପୁରା ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ବି ଓହରି ଯାଇପାରେ ବୋଲି ଧମକ ଦେଇଛନ୍ତି ରମିଜ ରାଜା। ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତିଙ୍କ ଏହି ଧମକ ଏବେ ବିସିସିଆଇକୁ ଟାର୍ଗେଟ ବୋଲି କୁହାଯାଉଛି। ଗତ ଅକ୍ଟୋବର ମାସରେ 2023 ଏସିଆ କପ୍କୁ ନେଇ ବୋମା ଫିଙ୍ଗିଥିଲେ ବିସିସିଆଇ ଜୟ ଶାହ। କହିଥିଲେ, ନ୍ୟୁଟ୍ରାଲ ଭେନ୍ୟୁରେ ଏସିଆ କପ୍ ଆୟୋଜନ ନ ହେଲେ ପାକିସ୍ତାନକୁ ଏସିଆ କପ୍ ଖେଳିବାକୁ ଯିବ ନାହିଁ ଟିମ୍ ଇଣ୍ଡିଆ। ପୂର୍ବରୁ ପିସିବି ମଧ୍ୟ ଏହାକୁ ନେଇ ଦିନିକିଆ ବିଶ୍ୱକପ୍ ବୟକଟ୍ କରିବାକୁ ଧମକ ଦେଇଥିଲା। ଶେଷଥର ପାଇଁ ଏସିଆ କପ୍ ଖେଳିବାକୁ ଭାରତ 2008 ମସିହାରେ ପାକିସ୍ତାନ ଗସ୍ତ କରିଥିଲା। ଆର୍ଜେଣ୍ଟିନା ଏବଂ ନେଦରଲ୍ୟାଣ୍ଡସ ମଧ୍ୟରେ ଚଳିତ ବିଶ୍ୱକପ୍ର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ ଆସନ୍ତା 9 ତାରିଖ ରାତି 12:30ରେ। ମ୍ୟାଚ୍ ଲୁସିଆଲ ଆଇକନିକ୍ ଷ୍ଟାଡିୟମରେ ହେବ। ଦ୍ୱିତୀୟ ପ୍ରି କ୍ୱାର୍ଟର ଫାଇନାଲରେ ଆର୍ଜେଣ୍ଟିନା 2-1 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ହସ୍ପିଟାଲରେ ବ୍ରାଜିଲର ମହାନ ଫୁଟବଲ ତାରକା ପେଲେ। କୋଲୋନ କ୍ୟାନ୍ସରରେ ପୀଡ଼ିତ ଥିବା ପେଲେ ନିକଟରେ ଶ୍ୱାସନଳୀ ସଂକ୍ରମଣର ଶିକାର ହୋଇଥିଲେ। ଶନିବାର ତାଙ୍କର ଅବସ୍ଥା ଟିକେ ଜଟିଳ ହୋଇଥିଲା। ତେବେ ଡାକ୍ତରଙ୍କ ଉଦ୍ୟମ ପରେ ପେଲେ ସାମାନ୍ୟ ସୁସ୍ଥ ହୋଇଥିବା ସୂଚନା ମିଳିଛି। ନିଜେ ଇନଷ୍ଟା ମେସେଜରେ ଅସୁସ୍ଥତା ନେଇ ଫ୍ୟାନ୍ସକୁ ସୂଚନା ଦେଇଛନ୍ତି। ସେ ଠିକ୍ ଅଛନ୍ତି, ଦୃଢ଼ ଇଚ୍ଛାଶକ୍ତି ସହିତ ସେ ମାନସିକ ସ୍ତରରେ ସୁଦୃଢ଼ ଥିବା କହିଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅନ୍ୟମାନେ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି। କୋଲନ କ୍ୟାନ୍ସର ଚିକିତ୍ସା ପାଇଁ ଗତ ସପ୍ତାହରେ ପେଲେଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାଇପାଲୋରେ ଆଲବର୍ଟ ଆଇନଷ୍ଟାଇନ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଶେଷ ଦିନ ପେଲେଙ୍କଠାରେ ଚିକିତ୍ସାର ଭଲ ପ୍ରଭାବ ଦେଖିବାକୁ ମିଳିଥିବା ଡାକ୍ତରଖାନା ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି। ବିଂଶ ଶତାବ୍ଦୀରେ ପେଲେ ହେଉଛନ୍ତି ଏକମାତ୍ର ଖେଳାଳି ଯିଏକି ତିନୋଟି ଫୁଟବଲ ବିଶ୍ୱକପ୍ରେ ଖେଳିଥିଲେ। 1958, 1962 ଏବଂ 1970 ଫୁଟବଲ ବିଶ୍ୱକପ୍ରେ ବ୍ରାଜିଲର ପ୍ରତିନିଧିତ୍ୱ କରିଥିଲେ ପେଲେ। 1977ରେ ଅବସର ନେଇଥିବା ପେଲେଙ୍କ ନାଁରେ 1200ରୁ ଅଧିକ ଗୋଲ ସ୍କୋରର ରେକର୍ଡ ରହିଛି। ନୌସେନାର ଲଢୁଆ ଯବାନଙ୍କ ବଳିଦାନକୁ ମନେ ପକାଇ ଆଜି ଦେଶ ପାଳୁଛି ଭାରତୀୟ ନୌସେନା ଦିବସ। ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ନୌସେନା। 1971 ଭାରତ ପାକିସ୍ତାନ ଯୁଦ୍ଧରେ ନୌସେନାର ଭୂମିକା ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। 1971 ଯୁଦ୍ଧ ପୂର୍ବରୁ ପାକିସ୍ତାନ ଓ ପୂର୍ବ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ପୂର୍ବ ପାକିସ୍ତାନରେ ନରସଂହାର କରୁଥିଲେ ପାକିସ୍ତାନୀ ସେନା, ଯାହାଫଳରେ ଭାରତର କିଛି ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଭଙ୍ଗ ହେଉଥିଲା। ଆଉ ଏଥିରେ ହସ୍ତକ୍ଷେପ କରିଥିଲା ଭାରତ। ପାକିସ୍ତାନ 3 ଡିସେମ୍ବର 1971 ମସିହାରେ ଭାରତର କିଛି ବାୟୁସେନା ଆଡ୍ଡା ଉପରେ ଆକ୍ରମଣ କରିଥିଲା ଆଉ ସେହିଠାରୁ ଆରମ୍ଭ ହୋଇଥିଲା 1971 ଯୁଦ୍ଧ। ଏ ଆକ୍ରମଣର ବଦଲା ନେବା ପାଇଁ ଦାୟିତ୍ୱ ନିଆଯାଇଥିଲା ଭାରତୀୟ ନୌସେନାକୁ। ବଦଲା ପାଇଁ ଆରମ୍ଭ ହୋଇଥିଲା ଅପରେସନ ଟ୍ରାଇଡେଣ୍ଟ। ଅପରେସନରେ ସାମିଲ ହୋଇଥିଲେ ଆଇଏନ୍ଏସ୍ ନିପାତ, ଆଇଏନ୍ଏସ୍ ନିର୍ଘାତ, ଆଇଏନ୍ଏସ୍ ଭୀର ଭଳି ଲଢୁଆ ଯୁଦ୍ଧ ବିମାନ। 4 ଡିସେମ୍ବର 1971 ମସିହାରେ ଭାରତୀୟ ନୌସେନା ସମୁଦ୍ର ମଧ୍ୟରେ ଯାଇ କରାଚିରେ ଥିବା ନାଭି ହେଡକ୍ୱାର୍ଟରକୁ ଟାର୍ଗେଟ କରିଥିଲା ଆଉ ଆଖିବୁଜା ବୋମା ବର୍ଷଣ କରିଥିଲା। ପାକିସ୍ତାନର ଅନେକ ଯୁଦ୍ଧ ଜାହାଜ ନଷ୍ଟ ହୋଇଥିବା ବେଳେ ଅନେକ ଯବାନଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହିଭଳି ଭାବରେ ଅପରେସନ ଟ୍ରାଇଡେଣ୍ଟକୁ ସଫଳ କରାଇଥିଲେ ଭାରତୀୟ ନୌସେନା। ଏହି ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ଅବଦାନକୁ ମନେ ପକାଇ ସେବେଠାରୁ ଡିସେମ୍ବର 4 ତାରିଖରେ ପ୍ରତିବର୍ଷ ଭାରତୀୟ ନୌସେନା ଦିବସ ପାଳନ କରାଯାଉଛି। ଦେଶରେ ହୋଟେଲ ବ୍ୟବସାୟ ଚଳାଉଥିବା ପ୍ରମୁଖ କମ୍ପାନୀ ଓୟୋ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। ଓୟୋ ଟେକ୍ନୋଲୋଜି ଏବଂ ଉତ୍ପାଦ ୟୁନିଟ୍ରେ 60 କର୍ମଚାରୀଙ୍କୁ ଛଟେଇ କରିବାକୁ ନେଇଛି ନିଷ୍ପତ୍ତି। ସେହିପରି ସେଲ୍ସରେ 250 ଜଣଙ୍କୁ ନିଯୁକ୍ତ କରିବାକୁ କମ୍ପାନୀ କରିଛି ଯୋଜନା। ଅନେକ ପ୍ରକଳ୍ପ ବନ୍ଦ ହେବା ଏବଂ ୟୁନିଟ୍ ମିଶ୍ରଣ ପରେ କମ୍ପାନୀ ଛଟେଇ ନିଷ୍ପତ୍ତି ନେଇଛି। ଓୟୋ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ କମ୍ପାନୀର ଉତ୍ପାଦ, ଇଞ୍ଜିନିୟରିଂ, କର୍ପୋରେଟ୍ ମୁଖ୍ୟାଳୟ ଏବଂ ଓୟୋ ଭ୍ୟାକେସନ ହୋମ୍ସ ଟିମ୍କୁ ଛୋଟ କରାଯାଇଛି। ସେଲ୍ସରେ ଅଧିକ କର୍ମଚାରୀଙ୍କୁ ନିଯୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓୟୋ 600 କର୍ମଚାରୀଙ୍କୁ ବିଦା କରିବ ଏବଂ 250 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା 10% ହ୍ରାସ ପାଇବ। ବର୍ତ୍ତମାନ କମ୍ପାନୀରେ ପ୍ରାୟ 3700 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଆର୍ଥିକ ସଙ୍କଟ ଆଶଙ୍କାରେ ବିଶ୍ୱର ଅନେକ ବଡ଼ ବଡ଼ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ଏହା ସହ ଭାରତରେ ମଧ୍ୟ ଘରୋଇ କମ୍ପାନୀଗୁଡ଼ିକ ଛଟେଇ ପ୍ରକ୍ରିୟା ଜାରି ରଖିଛି। Social media platform company share chat ବି ଏଥିରେ ସାମିଲ ହୋଇଛି। କମ୍ପାନୀ 100ରୁ ଅଧିକ କର୍ମଚାରୀଙ୍କୁ କରିଛି ଛଟେଇ। ସେୟାର ଚାଟ୍ର ମୋହାଲା ଟେକ୍ ପ୍ରାଇଭେଟ ଲିମିଟେଡ୍ର ଜିତ୍ 11 ନାମକ ଫାଣ୍ଟାସି ସ୍ପୋର୍ଟସ ପ୍ଲାଟଫର୍ମକୁ କମ୍ପାନୀ ବନ୍ଦ କରିଛି। ଏଥିପାଇଁ 5% କର୍ମଚାରୀଙ୍କୁ କମ୍ପାନୀ ଛଟେଇ କରିଛି। ଛଟେଇ ଫଳରେ 100ରୁ ଅଧିକ କର୍ମଚାରୀ ପ୍ରଭାବିତ ହୋଇଛନ୍ତି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବୌଦ୍ଧ ବାଉସୁଣୀ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ଡ୍ରାଇଭର ରାଜେଶ ପ୍ରଧାନ ଅଟକ। ବେଆଇନ ଭାବେ ରାମଚଣ୍ଡୀ କ୍ରସରକୁ ବିସ୍ଫୋରକ ଯାଉଥିବା ସମୟରେ ସିଆଲି ମୁଣ୍ଡା ଛକରୁ ଜବତ କଲା ପୋଲିସ। କ୍ରସର ମାଲିକଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ବୌଦ୍ଧ ଜିଲ୍ଲା ଗୋଛାପଡ଼ା ସ୍ଥିତ ରାମଚଣ୍ଡୀ କ୍ରସରକୁ ସିଆଲିମୁଣ୍ଡା ଛକ ଦେଇ ଏକ ବିସ୍ଫୋରକ ବୋଝେଇ ଟ୍ରକ୍ ଯାଉଥିଲା। ଟ୍ରକ୍ ଜବତ କରିବା ସହ ଗାଡ଼ି ଡ୍ରାଇଭର ରାଜେଶ ପ୍ରଧାନଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥ କର୍ଲାପଡ଼ା ନିକଟ ପାଷ୍ଟିପଡ଼ାରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେବା ପରେ ସେଥିରୁ ଗ୍ୟାସ୍ ଲିକ୍ ହୋଇଛି। ଗ୍ୟାସ୍ ଲିକ୍ ହେବା ପରେ ସେହି ରାସ୍ତାରେ ଯାତାୟାତକୁ ବନ୍ଦ କରିଦିଆ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ସବୁବେଳେ ଚର୍ଚ୍ଚାରେ। ସେ ବର୍ତ୍ତମାନ ଦେଶରେ ପିଲାମାନଙ୍କର ନାମକରଣ ଉପରେ ଲଗାଇଛନ୍ତି କଟକଣା। କିମ୍ ଜୋଙ୍ଗ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାମାନଙ୍କର ଏପରି ନାମକରଣ କରାଯିବା ଉଚିତ ନୁହେଁ ଯାହା ଶୁଣିବାକୁ କୋମଳ ମନେ ହେଉଥିବ। ପିଲାଙ୍କ ନାମକରଣ ଚୋଙ୍ଗ ଇଲ୍ ଅର୍ଥାତ୍ ବନ୍ଧୁକ, ଚୁଙ୍ଗ ସିମ୍ ପୋକ୍ ଇଲ୍ ଅର୍ଥାତ୍ ବୋମା ପରି ଦେଶଭକ୍ତ ନାଁ ଭଳି କରାଯିବା ଜରୁରୀ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେ କୋମଳ ନାଁଗୁଡ଼ିକୁ ବଦଳାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ କୋରିଆରେ ସଫ୍ଟ ଏଣ୍ଡିଂ ନାଁଗୁଡ଼ିକ ଲୋକପ୍ରିୟ। ଏହି କାରଣରୁ କିମ୍ ନିଜ ଦେଶରେ ଏପରି ନାଁ ନ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିମ୍ଙ୍କ ଆଦେଶ କେବଳ ନୂତନ ପିଲାମାନଙ୍କ ପାଇଁ ଲାଗୁ ହେବନି, ବରଂ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏହା ଲାଗୁ ହେବ। ନାଗରିକ ଯେଉଁମାନେ ଚଳିତ ବର୍ଷ ଶେଷ ସୁଦ୍ଧା ନିଜ ନାଁକୁ କିଛି ପରିବର୍ତ୍ତନ ନ କରିଥିବେ, ସେମାନେ ଜରିମାନା ଦେବାକୁ ହେବ। ରେଡିଓ ଫ୍ରି ଏସିଆକୁ ଜଣେ ନାଗରିକ କହିଛନ୍ତି ଯେ କିମ୍ ଲୋକଙ୍କୁ ନାଁ ବଦଳାଇବାକୁ ବାଧ୍ୟ କରୁଛନ୍ତି। ଗତ ମାସରୁ ନାଗରିକଙ୍କୁ ନାଁ ବଦଳାଇବା ପାଇଁ କ୍ରମାଗତ ବିଜ୍ଞପ୍ତି ଜାରି କରାଯାଇଛି। ରୁଷିଆ ୟୁକ୍ରେନ୍ ମହାଯୁଦ୍ଧରେ ନୂଆ ଟ୍ୱିଷ୍ଟ। ରୁଷିଆ ବିରୋଧରେ ଅଏଲ୍ ପ୍ରାଇସ୍ କ୍ୟାପିଂ ଷ୍ଟ୍ରାଟେଜି ଆପଣାଇଛନ୍ତି ୟୁରୋପୀୟ ମହାସଂଘ ଏବଂ ଜି7 ରାଷ୍ଟ୍ରସମୂହ। ରୁଷିଆର ଆକ୍ରମଣାତ୍ମକ ମନୋଭାବକୁ ଚେକ୍ ଦେବାକୁ ନୂଆ ରଣନୀତି କରିଛି ୟୁରୋପୀୟ ମହାସଂଘ। ମସ୍କୋକୁ ଆର୍ଥିକ ଝଟକା ଦେବାକୁ ରୁଷିଆରୁ ଆମଦାନୀ କରୁଥିବା ଅଶୋଧିତ ତୈଳ ଉପରେ ମୂଲ୍ୟ ସ୍ଥିର କରିଛନ୍ତି ୟୁରୋପୀୟ ମହାସଂଘ ଏବଂ ଜି7 ରାଷ୍ଟ୍ରସମୂହ। ଇୟୁ ଏବଂ ଜି7ର କହିବା କଥା, ରୁଷିଆ ଅଶୋଧିତ ତୈଳ ବିକି ସେଥିରୁ ମିଳୁଥିବା ଅର୍ଥକୁ ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ଖର୍ଚ୍ଚ କରୁଛି। ତେଲ ବିକି ମାଲାମାଲ ହେଉଥିବା ରୁଷିଆକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବା ଲକ୍ଷ୍ୟରେ ଅଏଲ୍ ପ୍ରାଇସ୍ କ୍ୟାପିଂ ସ୍ଥିର କରାଯାଇଛି। ଇୟୁ ଏବଂ ଜି7 ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସେମାନେ ରୁଷିଆଠାରୁ ଅଶୋଧିତ ତୈଳ ବ୍ୟାରେଲ ପିଛା 60 ଡଲାରରେ କିଣିବେ। ବର୍ତ୍ତମାନ ରୁଷିଆଠାରୁ ବ୍ୟାରେଲ ପିଛା 80ରୁ 95 ଡଲାରରେ ତେଲ କିଣୁଥିବା ବେଳେ ଏହାର ମୂଲ୍ୟକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ ଦର ଆସନ୍ତା 5 ତାରିଖରୁ ଲାଗୁ କରିବାକୁ ସହମତି ହୋଇଛି। ପୋଲାଣ୍ଡ ରାଷ୍ଟ୍ରଦୂତ ଇୟୁର ନିଷ୍ପତ୍ତିକୁ ସମର୍ଥନ କରିବା ସହ ବଜାର ଦରଠାରୁ 5% କମ୍ରେ ରୁଷିଆଠାରୁ ଅଶୋଧିତ ତୈଳ ଆମଦାନୀ ପାଇଁ ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପ୍ରତିବାଦରେ ତେଲ ଡିଲ୍ ଜରୁରୀ ଥିଲା ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଅଏଲ୍ ପ୍ରାଇସ୍ କ୍ୟାପିଂ ଲାଗୁର ଅର୍ଥ ହେଉଛି ଯେ ସମ୍ପୃକ୍ତ ଦେଶଗୁଡ଼ିକ କେବଳ ଜଳପଥରେ ପରିବହନ ହେଉଥିବା ଅଶୋଧିତ ତୈଳ କିଣିବେ। ଏହି ତୈଳ ନିର୍ଦ୍ଧାରିତ ମୂଲ୍ୟ କିମ୍ବା ତାଠାରୁ କମ୍ ମୂଲ୍ୟରେ ବିକ୍ରି କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧିକାଂଶ ସିପିଂ ଏବଂ ଇନ୍ସୁରାନ୍ସ ଫାର୍ମ ଜି7 ଦେଶରେ ରହିଛି। ପ୍ରାଇସ୍ କ୍ୟାପ୍ ଲାଗୁ ହେଲେ ରୁଷିଆ ଅଧିକ ମୂଲ୍ୟରେ ନିଜର ଅଶୋଧିତ ତୈଳ ବିକ୍ରି କରିପାରିବ ନାହିଁ। ଏହାଦ୍ୱାରା ରୁଷିଆର ରାଜସ୍ୱ ହ୍ରାସ ପାଇବ ଏବଂ ରୁଷିଆ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ହେବ। ଇୟୁ ଏବଂ ଜି7ର ପ୍ରାଇସ୍ କ୍ୟାପିଂ ନିଷ୍ପତ୍ତିକୁ ସମାଲୋଚନା କରିଛି ରୁଷିଆ। ରୁଷିଆ ବୈଦେଶିକ ମନ୍ତ୍ରାଳୟ କମିଟି କହିଛି ଯେ ଏହା ନିୟମର ଖୋଲାଖୋଲି କରୁଛି ଉଲ୍ଲଂଘନ। ବିଶ୍ୱର ସବୁଠାରୁ ବିପଜ୍ଜନକ ଏବଂ ଉନ୍ନତ ବିମାନ ବି-21 ରାଇଡର ଆମେରିକାର ବାୟୁସେନାରେ ଯୋଗ ଦେଇଛି। ଫ୍ରାନ୍ସର ସବୁଠାରୁ ଆଧୁନିକ ଯୁଦ୍ଧ ବିମାନ ରାଫେଲ ଅଧିକ ବିକଶିତ। ଏହି ବିମାନଟି ଡିସେମ୍ବର 2ରେ ଲଞ୍ଚ କରାଯାଇଥିଲା। ବିମାନ ବି-21 ରାଇଡର 2023ରେ ପ୍ରଥମ ଉଡ଼ାଣ କରିବ। ଏହାପରେ ଆମେରିକାର ବାୟୁସେନା ଦୁନିଆର ଯେକୌଣସି ଅଞ୍ଚଳରେ ଆକ୍ରମଣ କରିବାକୁ ସକ୍ଷମ ହେବ। ରାଇଡର ବି-21 ବିମାନ ହେଉଛି ଷଷ୍ଠ ପିଢ଼ିର ଏକମାତ୍ର ବିମାନ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ବ୍ୟତୀତ କୌଣସି ଦେଶରେ ଷଷ୍ଠ ପିଢ଼ିର ବିମାନ ନାହିଁ। ଚାଇନା, ରୁଷିଆ, ବ୍ରିଟେନ ଏବଂ ଫ୍ରାନ୍ସ ପରି ବଡ଼ ବଡ଼ ଦେଶ ଏହି ଟେକ୍ନୋଲୋଜି ଉପରେ କାମ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁନିଆରେ ଏପରି ରାଡାର ନାହିଁ ଯାହା ରାଇଡର ବି-21କୁ ଧରିପାରିବ। ଏହାର ସଫ୍ଟୱେୟାର ଏତେ ଅପଗ୍ରେଡ୍ ହୋଇଛି ଯେ ଏହା କୌଣସି ଦେଶ ଉପରେ ଆକ୍ରମଣ କରି ବିନା ଚିହ୍ନଟ ହୋଇ ଫେରିବାକୁ ସକ୍ଷମ। ଯୁଦ୍ଧ ବିମାନ ହେଉଛି ଆମେରିକାର ବାୟୁସେନାର ବି-1 ଏବଂ ବି-2 ଗ୍ରୁପ୍ ବିମାନର ଏକ ଅପଡେଟ୍ ସଂସ୍କରଣ। ରାଇଡର ବି-21 ହେଉଛି ଦୁନିଆର ସବୁଠୁ ଛୋଟ ବୋମା ବିସ୍ଫୋରଣକାରୀ ବିମାନ। ବିଶ୍ୱର ଯେକୌଣସି ଅଞ୍ଚଳରେ ଗୁପ୍ତଚର ତଥ୍ୟ ସଂଗ୍ରହ ଏହି ବିମାନ ଦ୍ୱାରା ସହଜରେ କରିହେବ। ବିସ୍ଫୋରଣକାରୀ ବିମାନ ତିଆରି କରୁଥିବା କମ୍ପାନୀ ନର୍ଥ୍ରୋପ ଗ୍ରୁମ୍ୟାନ୍ଠାରୁ ଆମେରିକା ଛଅଟି ବିମାନ କିଣିଛି। ଭବିଷ୍ୟତରେ ଆମେରିକାର ବାୟୁସେନା 100 ରାଇଡର ବି-21 କ୍ରୟ କରିବ। ରାଫାଲର ବେଗ ଘଣ୍ଟା ପ୍ରତି 1912 କିଲୋମିଟର ହୋଇଥିବା ବେଳେ ରାଡାରର ଘଣ୍ଟା ପ୍ରତି 3600 କିଲୋମିଟର ବେଗରେ ଉଡ଼ିପାରିବାର କ୍ଷମତା ରହିଛି। ଏ ବିମାନ ପାଇଲଟ ବିନା କାର୍ଯ୍ୟ କରିପାରିବ। ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କୁ ପଦ୍ମଭୂଷଣ। ଭାରତୀୟ ଆମେରିକା ବ୍ୟବସାୟ ଏବଂ ଉଦ୍ୟୋଗ କ୍ଷେତ୍ରରେ 2022 ପାଇଁ ପଦ୍ମଭୂଷଣରେ ସମ୍ମାନିତ ହୋଇଛନ୍ତି। 50 ବର୍ଷୀୟ ପିଚାଇଙ୍କୁ ସାନ ଫ୍ରାନ୍ସିସ୍କୋରେ ତାଙ୍କର ନିକଟତମ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଭାରତର ତୃତୀୟ ବଡ଼ ବେସାମରିକ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେ କହିଛନ୍ତି ଯେ ଭାରତ ମୋର ଏକ ଅଂଶ ଆଉ ମୁଁ ଏହାକୁ ମୋ ସହ ରଖିଥାଏ। ଆମେରିକାରେ ଥିବା ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ଏସ୍ ସନ୍ଧୁ କହିଥିଲେ ଯେ ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କୁ ପଦ୍ମଭୂଷଣ ଦେଇ ମୁଁ ଖୁସି ଅନୁଭବ କରୁଛି। ମଦୁରାରୁ ମାଉଣ୍ଟ ଆବୁ ପର୍ଯ୍ୟନ୍ତ ତାଙ୍କର ପ୍ରେରଣାଦାୟୀ ଯାତ୍ରା ଭାରତ ଆମେରିକା ଆର୍ଥିକ ଏବଂ ଟେକ୍ନିକକୁ ମଜବୁତ କରୁଛି। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ବର୍ଷେ ଜେଲ୍, ଏଭଳି ଆଇନ ଆଣିବାକୁ ଯାଉଛି ଇଣ୍ଡୋନେସିଆ।
ଦେଶରେ ସଂସଦରେ ଏଭଳି ଏକ ବିଲ୍ ଆସିବାକୁ ପ୍ରସ୍ତୁତି ଜାରି ରହିଛି। ଆଇନ ଅନୁସାରେ ଧାରା 413 ପାରାଗ୍ରାଫ 1ରେ ଯଦି ଜଣେ ପୁରୁଷ ଏବଂ ମହିଳା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ, ତେବେ ସେମାନଙ୍କୁ ଅତି କମରେ ବର୍ଷେ ଜେଲ୍ ଏବଂ ନିର୍ଦ୍ଧାରିତ ଫାଇନ୍ କରାଯିବ। ପରିବାର ପକ୍ଷରୁ ଅଭିଯୋଗ ଆସିଲେ ନିୟମ ଲାଗୁ ହେବ। ଏହା ସହିତ ଅଭିଯୋଗକାରୀ ଯଦି ଅଭିଯୋଗ ଉଠାଇ ନେବାକୁ ଚାହିଁବେ, ତେବେ ଟ୍ରାଏଲ୍ ରନିଂ ପୂର୍ବରୁ ମାମଲା ଉଠାଇ ନେଇପାରିବେ। ଅଭିନେତ୍ରୀ ହଂସିକା ମୋଟୱାନୀ ଆଜି ବିବାହ କରିବାକୁ ଯାଉଛନ୍ତି। ଅଭିନେତ୍ରୀ ଦୀର୍ଘଦିନର ପ୍ରେମିକା ସୋହେଲ କଥୁରିଆଙ୍କ ସହ ସାତ ଫେରା ନେବେ। ବିବାହ ରୀତିନୀତି ଆରମ୍ଭ ହୋଇଛି। ହଂସିକା ସୋହେଲଙ୍କ ନାଁ ମେହେନ୍ଦି ତାଙ୍କ ହାତରେ ଲଗାଇଛନ୍ତି। ମେହେନ୍ଦି ସମାରୋହର କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଜୟପୁରରେ ହଂସିକାଙ୍କ ବିବାହ ଆୟୋଜନ କରାଯାଇଛି। ବିବାହ ପୂର୍ବରୁ ମେହେନ୍ଦି ଭିଡିଓରେ ହଂସିକା ଏବଂ ତାଙ୍କ ଭାବି ସ୍ୱାମୀ ସୋହେଲ ଏକାଠି ନଜର ଆସିଛନ୍ତି। ଉଭୟଙ୍କ ମୁହଁରେ ଖୁସି ନଜର ଆସୁଛନ୍ତି। ଗୋଟିଏ ଭିଡିଓରେ କପଲ ସୋଫାରେ ବସି ଡ୍ୟାନ୍ସ ଷ୍ଟେପ୍ କରୁଥିବା ବେଳେ ଦ୍ୱିତୀୟ ଭିଡିଓରେ ତାଙ୍କ ହାତରେ ମେହେନ୍ଦି ଲଗାଉଥିବା ଦେଖିବାକୁ ମିଳିଛି। ହଂସିକା ଏବଂ ସୋହେଲଙ୍କର ଆଜି ଜୟପୁରର ମୁନ୍ଦୋତି ପ୍ୟାଲେସରେ ବିବାହ ହେବ। ଦୁହେଁ ଦୀର୍ଘଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ। ସୋହେଲ ଆଇଫିଲ୍ ଟାୱାର ସାମ୍ନାରେ ଅଭିନେତ୍ରୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଏହାର ଫଟୋ ହଂସିକା ନିଜେ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ବିବାହ ପୂର୍ବରୁ ସୁଫି ନାଇଟ୍ରେ ନଜର ଆସିଲେ ଏହି କପଲ। 4 ବର୍ଷ ପରେ ବଡ଼ ପରଦାକୁ ଆସିଲେ ମଲାଇକା ଅରୋରା। ତା ପୁଣି ଏକ ଆଇଟମ୍ ଗୀତ "ଆପ ଜୈସା କୋଇ ମେରି ଜିନ୍ଦଗି ମେଁ ଆଏ"। 1980ରେ ଫିଲ୍ମ କୁର୍ବାନୀ ଏହି ଗୀତକୁ ରିମେକ୍ କରାଯାଇଛି। ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଚଳଚ୍ଚିତ୍ର ଆନ୍ ଆକ୍ସନ୍ ହିରୋରେ ରହିଛି ଗୀତ, ଯେଉଁଥିରେ ମଲାଇକା ନାଚୁଥିବା ନଜର ଆସିଛନ୍ତି। ମଲାଇକାଙ୍କ ଷ୍ଟାଇଲ୍ ଦେଖି ପ୍ରଶଂସକମାନେ ମତୁଆଲା ହୋଇଯାଇଛନ୍ତି। ମଲାଇକାଙ୍କ ପ୍ରଶଂସକମାନେ ତାଙ୍କ କମ୍ବ୍ୟାକ୍କୁ ନେଇ ବେଶ୍ ଉତ୍ସାହିତ। ଅନେକ ଚଳଚ୍ଚିତ୍ରରେ ତାଙ୍କ ଆଇଟମ୍ ଡ୍ୟାନ୍ସ କରିଥିବା ମଲାଇକା 4 ବର୍ଷ ପରେ ପୁଣି ଧମାଲ କରିଛନ୍ତି। ଏହି ଗୀତରେ ତାଙ୍କର ଗ୍ଲାମରସ୍ ଏବଂ ହଟ୍ ଷ୍ଟାଇଲ୍ ଲୋକଙ୍କୁ କରିଛି ଆକର୍ଷିତ। ଡିସେମ୍ବର 2ରେ ଆନ୍ ଆକ୍ସନ୍ ହିରୋ ରିଲିଜ୍ ହୋଇଛି। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଆକ୍ସନ୍ ହିରୋଙ୍କ ଏହି କାହାଣୀରେ ମଲାଇକା ଆଇଟମ୍ ଡ୍ୟାନ୍ସ କରିଛନ୍ତି। ଡିସଚାର୍ଜ ହେଲେ ବଲିଉଡର ଜଣାଶୁଣା ଗାୟକ ଜୁବିନ ନଟିଆୱାଲା। ସେ ଗୁରୁବାର ଘରର ସିଢ଼ିରୁ ତଳକୁ ପଡ଼ିଯାଇଥିଲେ। ଦୁର୍ଘଟଣାରେ ତାଙ୍କର କହୁଣୀ ଭାଙ୍ଗି ଯାଇଥିଲା ଏବଂ ପଞ୍ଜରାରେ ଆଘାତ ଲାଗିଥିଲା। ଏହା ବ୍ୟତୀତ ଗାୟକଙ୍କ ମୁଣ୍ଡ ଏବଂ କପାଳରେ ମଧ୍ୟ ଗଭୀର ଆଘାତ ଲାଗିଛି। ଦୁର୍ଘଟଣା ପରେ ତାଙ୍କୁ ମୁମ୍ବାଇର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜୁବିନଙ୍କ ଡାହାଣ ହାତକୁ ଅପରେସନ କରାଯାଇଛି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। ଏବେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଏନେଇ ନିଜେ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ପ୍ରଶଂସକମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅପଡେଟ୍ ଦେଇଛନ୍ତି। ଖୁବ୍ ଶୀଘ୍ର ହାତକୁ ଦିହାତ ହେବେ ସୁନୀଲ ସେଟ୍ଟୀଙ୍କ ଲାଡଲି ତଥା ଅଭିନେତ୍ରୀ ଆଥିଆ ସେଟ୍ଟୀ ଏବଂ କ୍ରିକେଟର କେଏଲ୍ ରାହୁଲ। ନୂଆ ବର୍ଷରେ ଆରମ୍ଭ କରିବେ ନୂଆ ଜୀବନ। ଜାନୁଆରୀରେ ଆଥିଆଙ୍କ ସହ ସାତ ଫେରା ନେବେ କେଏଲ୍ ରାହୁଲ। ଏଥିପାଇଁ ବିସିସିଆଇ ଠାରୁ ଛୁଟି ମାଗିଛନ୍ତି ଏହି କ୍ରିକେଟର। ଏଭଳି କିଛି ଖବର ଶୁଣିବାକୁ ମିଳୁଛି। ଆଥିଆ ସେଟ୍ଟୀ ଏବଂ କେଏଲ୍ ରାହୁଲ ଦୀର୍ଘ ଦିନ ହେବ ଡେଟ୍ କରୁଛନ୍ତି। ଗତ କିଛି ଦିନ ହେବ ଏମାନଙ୍କ ବିବାହକୁ ନେଇ ମଧ୍ୟ ଚର୍ଚ୍ଚା ଜୋରସୋରରେ ଜାରି ରହିଛି। ରାହୁଲ ଏବଂ ଆଥିଆଙ୍କ ପରିବାର ଲୋକେ ମଧ୍ୟ ଏହି ବିବାହ ବିଷୟରେ କଥାବାର୍ତ୍ତା ବି ହୋଇଛନ୍ତି। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ରାହୁଲ ଆସନ୍ତା ମାସ ତଥା ଜାନୁଆରୀ ପ୍ରଥମ ସପ୍ତାହରେ ଆଥିଆଙ୍କୁ ବିବାହ କରିବେ। ଏଥିପାଇଁ ସେ ବିସିସିଆଇ ନିକଟରେ ଛୁଟି ପାଇଁ ମଧ୍ୟ ଅପିଲ କରିଛନ୍ତି। ବାଂଲାଦେଶ ଟେଷ୍ଟ ସିରିଜ୍ ପରେ ସେ ଛୁଟି ନେଇପାରନ୍ତି ବୋଲି କୁହାଯାଉଛି। ରାହୁଲ ଆଥିଆଙ୍କୁ ଜାନୁଆରୀ 2023ର ପ୍ରଥମ ସପ୍ତାହରେ ବିବାହ କରିବେ। ଏଥିପାଇଁ ସେ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ତିନୋଟି ମ୍ୟାଚ୍, ଟି20 ଏବଂ ଦିନିକିଆ ସିରିଜ୍ ଖେଳିପାରିବେ ନାହିଁ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ କେଏଲ୍ ରାହୁଲ ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ଛୁଟି ମାଗିଛନ୍ତି। ସାମସଙ୍ଗ କିଛି କିଛି ଡିଭାଇସ୍ ଉପରେ 20 ବର୍ଷର ୱାରେଣ୍ଟି ଦେବାକୁ ଘୋଷଣା କରିଛି। ସାମସଙ୍ଗ ଯେଉଁ ଉପକରଣ ଉପରେ 20 ବର୍ଷର ୱାରେଣ୍ଟି ଦେବାକୁ ଘୋଷଣା କରିଛି, ସେଥିରେ ଡିଜିଟାଲ ଇନଭର୍ଟର ମୋଟର ଏବଂ ଡିଜିଟାଲ ଇନଭର୍ଟର କମ୍ପ୍ରେସର ରହିଛି। କମ୍ପାନୀ ନିଜର ୱାସିଂ ମେସିନ୍ରେ ଡିଜିଟାଲ ଇନଭର୍ଟର ମୋଟର ଏବଂ ରେଫ୍ରିଜରେଟରରେ ଡିଜିଟାଲ ଇନଭର୍ଟର କମ୍ପ୍ରେସର ବ୍ୟବହାର କରିବାକୁ ଯାଉଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ପରିବର୍ତ୍ତନ ସହିତ ଇ ଆବର୍ଜନାକୁ ବହୁମାତ୍ରାରେ କମାଇବ। ଏଣିକି ତାମିଲନାଡୁର ସମସ୍ତ ମନ୍ଦିରକୁ ମୋବାଇଲ ମନା। ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର ସମସ୍ତ ମନ୍ଦିର ଭିତରକୁ ଏଣିକି ମୋବାଇଲ ନିଆଯାଇପାରିବ ନାହିଁ। ମନ୍ଦିରଗୁଡ଼ିକର ପବିତ୍ରତା ଓ ଶୁଦ୍ଧତା ବଜାୟ ରଖିବା ଲାଗି ନିଷ୍ପତ୍ତି ନିଆଯାଇଥିବା କୋର୍ଟ କହିଛନ୍ତି। କେବଳ ଏତିକି ନୁହେଁ, କୋର୍ଟ କହିଛନ୍ତି ଯେ ମୋବାଇଲ ନେବା ଦ୍ୱାରା ପୂଜାସ୍ଥଳୀଗୁଡ଼ିକରେ ଅନ୍ୟମାନଙ୍କର ଆରାଧନାରେ ବାଧା ଉପୁଜୁଛି। ଲୋକଙ୍କୁ ହେଉଥିବା ଅସୁବିଧା ଦୂର କରିବା ଲାଗି କୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ତାଛଡ଼ା ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା ଲାଗି ମନ୍ଦିର ପରିସରରେ ସୁରକ୍ଷାକର୍ମୀ ନିଯୁକ୍ତି ସହ ମନ୍ଦିରଗୁଡ଼ିକରେ ମୋବାଇଲ ଲକର ରଖିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଲକାତାରେ ବ୍ୟାନ୍ ହେଲା ହୁକା ବାର୍। ମାଦକ ସାମଗ୍ରୀ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଥିବା ଅଭିଯୋଗରେ ହୁକା ବାର୍କୁ ବ୍ୟାନ୍ କରିଛନ୍ତି ସରକାରୀ କୋଲକାତା ମେୟର ଫିରହାଦ ହକିମ।
ସହରରେ ଯେଉଁମାନେ ହୁକା ବାର୍ ଚଳାଉଛନ୍ତି, କୋଲକାତା ମ୍ୟୁନିସିପାଲ କର୍ପୋରେସନ ସେମାନଙ୍କର ଲାଇସେନ୍ସ ରଦ୍ଦ କରିବ ବୋଲି ହାକିମ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ହୁକା ବାର୍ଗୁଡ଼ିକୁ ବନ୍ଦ କରିବାକୁ ସମସ୍ତଙ୍କୁ ଅନୁରୋଧ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।